ନମସ୍କାର, ମୁଁ ତପନ। ଆସିବ ସମ୍ପୂର୍ଣ୍ଣ ଖବରକୁ। ବିଲାୱଲ ଭୁଟ୍ଟୋଙ୍କର ଯୁଦ୍ଧ ଧମକ। ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ ଏହି ତୁଚ୍ଛା ଧମକ ଦେଇଛନ୍ତି। ସିନ୍ଧୁ ଜଳ ଚୁକ୍ତିକୁ ନେଇ ବିଲାୱଲ ଭୁଟ୍ଟୋ ଯୁଦ୍ଧ ଧମକ ଦେଇଛନ୍ତି। ଭାରତ ସିନ୍ଧୁ ନଦୀରେ ଡ୍ୟାମ୍ କଲେ ଯୁଦ୍ଧ ହେବ ବୋଲି ଭୁଟ୍ଟୋ ଏହି ତୁଚ୍ଛା ଧମକ ଦେଇଛନ୍ତି। ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିଲେ ବି ଯୁଦ୍ଧ ହେବ ବୋଲି ଧମକ ଦେଇଛନ୍ତି ବିଲାୱଲ ଭୁଟ୍ଟୋ। ତେବେ ପୂର୍ବରୁ ଭାରତକୁ ପାକିସ୍ତାନର ପରମାଣୁ ଧମକ ମଧ୍ୟ ଦେଇଥିଲେ ପାକିସ୍ତାନ ସେନା ମୁଖ୍ୟ। ତେବେ ପୁଣି ଥରେ କହି ରଖୁଛୁ, ଯାହା ଖବର ରହୁଛି ଯେ ବିଲାୱଲ ଭୁଟ୍ଟୋ, ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ, ଭାରତକୁ ତୁଚ୍ଛା ଧମକ ଦେଇଛନ୍ତି। ସେ କହିଛନ୍ତି ଯେ ସିନ୍ଧୁ ଜଳ ଚୁକ୍ତିକୁ ନେଇ ଯଦି କୌଣସି ବି ପରିସ୍ଥିତିରେ ଭାରତ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖେ ବା ବନ୍ଦ କରେ, ତେବେ ତାକୁ ନେଇ ଯୁଦ୍ଧ ମଧ୍ୟ ହୋଇପାରେ। ଭାରତ ସିନ୍ଧୁ ନଦୀରେ ଡ୍ୟାମ୍ କଲେ ମଧ୍ୟ ଯୁଦ୍ଧ ହେବ ବୋଲି ଭୁଟ୍ଟୋ ଧମକ ଦେଇଛନ୍ତି। ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିଲେ ବି ଯୁଦ୍ଧ ହେବ ବୋଲି ଭୁଟ୍ଟୋ ଧମକ ଦେଇଛନ୍ତି। କିନ୍ତୁ ଭୁଟ୍ଟୋଙ୍କର ଏହି ଧମକର କୌଣସି ପ୍ରଭାବ ଭାରତ ଉପରେ ପଡ଼ିବ ନାହିଁ, କାରଣ ସେ ପୂର୍ବତନ ବୈଦେଶିକ ମନ୍ତ୍ରୀ ହିସାବରେ ଯଦି ଆମେ ଦେଖିବା, ଯେତେବେଳେ ବୈଦେଶିକ ମନ୍ତ୍ରୀ ମଧ୍ୟ ଥିଲେ, ସେଇଭଳି ଫମ୍ପା ଧମକ ସବୁ ଦେଇ ଚାଲିଥିଲେ। ଏବେ ପୂର୍ବତନ ବୈଦେଶିକ ମନ୍ତ୍ରୀ ଭାବରେ ନିଜର କାର୍ଯ୍ୟ ସମ୍ପାଦନ କରୁଛନ୍ତି, କିନ୍ତୁ ସେଭଳି କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ବା ସେଭଳି କୌଣସି ଦୃଷ୍ଟାନ୍ତମୂଳକ ବା ଦୃଢ଼ୋକ୍ତିର ସହିତ କୌଣସି କଥା ମଧ୍ୟ ସେ କହିନଥାନ୍ତି। ତେବେ ପୂର୍ବରୁ ମଧ୍ୟ ଆମେରିକାରୁ ଭାରତକୁ ପରମାଣୁ ଧମକ ମଧ୍ୟ ଦେଇଥିଲେ ଅସୀମ ମୁନିର। ପୂର୍ବରୁ ଭାରତକୁ ପାକିସ୍ତାନ ପରମାଣୁ ଧମକ ମଧ୍ୟ ଦେଇଥିଲେ ପାକିସ୍ତାନ ସେନା ମୁଖ୍ୟ। ଆଉ ପାକିସ୍ତାନ ସେନା ମୁଖ୍ୟଙ୍କର ଏ ଧମକର କୌଣସି ପ୍ରଭାବ ମଧ୍ୟ ଭାରତ ଉପରେ ପଡ଼ିନଥିଲା। ଏହି ନିକଟରେ ଯଦି ଆମେ ଦେଖିବା, ଅସୀମ ମୁନିର ମଧ୍ୟ ପୁଣି କହିଥିଲେ, ଯଦି ପାକିସ୍ତାନ କୌଣସି ବଡ଼ ବିପଦର ସମ୍ମୁଖୀନ ହୁଏ ତେବେ